ମୋତେ କାନ୍ଦ ବି ଲାଗୁଛି, ମୁଁ କହିପାରୁନି ତା ବିଷୟରେ କିଛି। ଭାରି କଷ୍ଟ ତା ପାଇଁ ଜୀବନ ହେଇଛି।
ଓଡ଼ିଆ ପୁଅ କିଶୋର କୁମାର ଜେନା ଓଡ଼ିଶା କ୍ରୀଡ଼ାରେ ରଚିଛନ୍ତି ନୂଆ ଇତିହାସ। ଦେଶ ପାଇଁ ଆଣିଛନ୍ତି ଐତିହାସିକ ସଫଳତା। ଏସିଆ କ୍ରୀଡ଼ାର 49ତମ ସଂସ୍କରଣରେ ଜାଭଲିନ୍ ଥ୍ରୋରେ ଭାରତର ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ମିଳିଛି। ସୁନା ପୁଅ ନୀରଜ ଚୋପ୍ରା ସ୍ୱର୍ଣ୍ଣ ଜିତିଥିବା ବେଳେ ନୂଆ ରୂପା ପୁଅ ଭାବେ କିଶୋର ରୌପ୍ୟ ପଦକ ଜିତିବାରେ ସଫଳ ହୋଇଛନ୍ତି। ସଙ୍ଘର୍ଷମୟ ଜୀବନରେ ବି ଚାକିରି ପାଇଁ ଦୌଡୁଥିବା କିଶୋର ନିଜର ଅପ୍ରାଣ ଚେଷ୍ଟାରେ ଆଜି ଏସିଆନ୍ ଗେମ୍ ଫାଇନାଲ ମ୍ୟାଚ୍ରେ ରୌପ୍ୟ ଜିତି ମାଟି ପାଇଁ ଆଣିଛନ୍ତି ଗୌରବ। ଆଜି ଫାଇନାଲରେ 87.54ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। କିଶୋରଙ୍କ ଘର ହେଉଛି ବ୍ରହ୍ମଗିରି କୋଠାସାହିରେ। ଓଡ଼ିଆଙ୍କ କମାଲ ଦେଖିଲା ସାରା ବିଶ୍ୱ। ଗାଁ ପଡ଼ିଆରେ ଭଲି ଖେଳାଳି ସାଜିଲେ ବିଶ୍ୱର କୀର୍ତ୍ତିମାନ। ବିଜୟରେ ପୁଅ ବାନା ଉଡ଼ାଇବ ବୋଲି ଆଶା ବାନ୍ଧିଥିଲେ କିଶୋର କୁମାର, ତାହା ଆଜି ସଫଳ ହୋଇଛି।
ବହୁତ ବହୁତ ଖୁସି। ମୁଁ ପ୍ରାୟ 3ଟା ରାତିରେ ଯାଇକିରି ସେଇ ଶିବ ମନ୍ଦିରରେ ଦୀପ ଜାଳିକିରି ଆଇଥିଲି। ପୁଣି ଠାକୁରଙ୍କ ମନ୍ଦିର ଶ୍ରୀଅଙ୍ଗରେ କଦଳୀ, କର୍ପୂର, ନବାତ ଘଷି ଦେଇକିରି ଆଇଲି। ଏମିତି ତ କରୁଛି ଶିବ ପାଖରେ, ଆଉ ମା ପାଖରେ ତ ପୂଜା କରୁଛି, ଆଉ କ'ଣ କରିବି?
ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଦମଦାର ପ୍ରଦର୍ଶନ କରିବା ପରେ ଏସିଆନ୍ ଗେମ୍ରେ କୀର୍ତ୍ତି ଅର୍ଜିଛନ୍ତି। ବ୍ରହ୍ମଗିରି କୋଠାସାହିରେ କିଶୋର କୁମାର ଜେନା ପ୍ରଥମେ ବିଜ୍ଞାନ ପଢ଼ୁଥିବା ବେଳେ କିଭଳି ପରିବାରର ଦୁଃଖ ବୁଝିବେ ଓ ଚାକିରି କରିବେ ସେ ନେଇ ଚିନ୍ତାରେ ଥିଲେ। ତେଣୁ ଏହାପରେ କିଶୋର ଭଲି ଖେଳୁଥିବା ବେଳେ ତାଙ୍କୁ ତାଙ୍କ କୋଚ୍ ଜାଭଲିନ୍ ଖେଳିବାକୁ ଉତ୍ସାହିତ କରିଥିଲେ। ତେବେ ମାର୍ଚ୍ଚ 20ରେ କେରଳରେ କିଶୋର 81.05 ମିଟର ଥ୍ରୋ କରିଥିବା ବେଳେ ଶ୍ରୀଲଙ୍କାରେ 84.38 ମିଟର ଥ୍ରୋ କରିବା ପରେ ଭାରତୀୟ ଟିମ୍ରେ ସ୍ଥାନ ପାଇଥିଲେ। ତାପରେ ବିଶ୍ୱ ଚାମ୍ପିଅନସିପ୍ରେ ପଞ୍ଚମ ସ୍ଥାନରେ ଆଜି ଏସିଆନ୍ ଗେମ୍ରେ ଭାରତକୁ ରୌପ୍ୟ ଦେଇଛନ୍ତି କିଶୋର। ସେପଟେ ଗାଁର ଲଢୁଆ ଯୁବକ କେବେ ବି ହାରେନି ବୋଲି କହିଛନ୍ତି ଗ୍ରାମବାସୀ ଓ ଗୁରୁଜନ।
ମୋତେ କାନ୍ଦ ବି ଲାଗୁଛି, ମୁଁ କହିପାରୁନି ତା ବିଷୟରେ କିଛି। ଭାରି କଷ୍ଟ ତା ପାଇଁ ଜୀବନ ହେଇଛି, ତା ଅନୁଭବ କରିହେଉନି, ସେଟା ବି କହିହେବନି। କିନ୍ତୁ ତା ଭାଗ୍ୟ, ଭଗବାନଙ୍କ ଆଶୀର୍ବାଦ, ସେ ବହୁତ ଆଗେଇ ଯାଉ। ତେଣୁ ତା ଭବିଷ୍ୟତ ପାଇଁ ଆଶା ବହୁତ ଥିଲା। ଆମେ କହିଲୁ ଫାର୍ଷ୍ଟ ପୋଜିସନ୍ ଆସିବ ଭାରି, କିନ୍ତୁ ସେକେଣ୍ଡ ପୋଜିସନ୍ ଆସିଛି, କିଛି ଖରାପ ନାହିଁ। ମୁଁ ଭଗବାନଙ୍କୁ ବହୁତ ଆମେ ଖୁସି ଅଛୁ। ଆମ ବାପା, ଭାଇ ବନ୍ଧୁ ସମସ୍ତେ, ଦାଦା ଫାଦା ସମସ୍ତେ ବହୁତ ଖୁସି।
ହେଲା, ଆମେ ଯେଉଁଟା ଭାବିଥିଲୁ ସେଇଟା ହିଁ ହେଲା। ଆଉ ତିସରା ରାଉଣ୍ଡରେ ଯେତେବେଳେ ଗୋଲ୍ଡ ପାଇବି ବୋଲି ଗୋଟେ ଖୁସିର ମହଲ ଆହୁରି ଖେଳି ଯାଇଥିଲା। ଗାଁର ସମସ୍ତେ ବାହାରକୁ ପଳେଇ ଆସିଥିଲେ ଆଉ ବହୁତ କଥା କିଛି ଭାବିଥିଲେ। ତାପରେ ମିଠା ପିଠା ଖାଇକି ଆମେ ଖୁସିରେ ସମୟଟା କାଟିଲୁ।
ଗାଁର ନାଁ ଆଜି ଏସିଆନ୍ ଫାଇନାଲରେ କିଶୋର କମାଲ କରି ବିଜୟର ବିଜୟ ଟୀକା ପିନ୍ଧିଛନ୍ତି। ଏବେ ବ୍ରହ୍ମଗିରିର ସୁନାପୁଅ କିଶୋରଙ୍କ ପାଇଁ ଚାରିଆଡ଼ୁ ଶୁଭେଚ୍ଛା ସୁଅ ଛୁଟି ଆସୁଛି।
କି ମାନେ କହି ହେବ ନାହିଁ, ମାନେ ଭାଷାରେ ବି କହି ହେଉନାହିଁ କି ଉପସ୍ଥାପନା ବି କରି ହେଉନାହିଁ। ଏବେ ସେ ହେଉଛି ସେକେଣ୍ଡ ପୋଜିସନ୍ ପାଇଲା, ବହୁତ ଖୁସି। ଇଣ୍ଡିଆକୁ ଗୋଲ୍ଡ ବି ଆଉ ସିଲଭର ବି।
ବ୍ରହ୍ମଗିରିରୁ ବାଲୁଙ୍କୁଇ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।